Friends, welcome back my YouTube channel Supriya Club. I hope କି ଆପଣମାନେ ଭଲ ଥିବେ। ଯେଉଁମାନେ ବି ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ରିଏଲି thank you. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଏମିତି କରିଚାଲନ୍ତୁ। First of all, good evening. ଆଉ ଏଇ ଇଭିନିଂଟା ନିହାତି ଏବେ କଲରଫୁଲ୍ ହେବାକୁ ଯାଉଛି, because ମୋର ଗୋଟେ ଭାଇର ଏବେ ରିସେପସନ୍ ପାର୍ଟି ଅଛି। ତ ଆମେ ପୁରା ଏକ୍ସାଇଟେଡ଼୍ ଅଛୁ, ପୁରା ମାନେ କ'ଣ କେମିତି କରିବୁ, କେମିତି କ'ଣ ଗେଟଅପ୍ ନେବୁ। ତ ମୁଁ ତ ପ୍ଲାନିଂ କରିଛି ଶାଢ଼ୀ ପିନ୍ଧିବି, ମୋ ଭଉଣୀ ବି ପ୍ଲାନିଂ କରିଛି ଶାଢ଼ୀ ପିନ୍ଧିବ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ୱେଟ୍, ସି you. Powder ଲଗେଇଦିଅ, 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 ଲଗେଇଦିଅ।
ସପଟା ହଟାବେ।
ମୁଁ କିଏ ମାମା?
ତମେ ଯାହା କହିଲ।
ମାଉସୀ ଶୁଣୁ, ଗେଟଅପ୍ ନେବା ଲୋକ ନେଇନି, ଇଏ ନେଇ ସାରିଲାଣି।
ଆବେ ନା ବେ, ସେ କଣ ସେଠି ପେଣ୍ଟ ଫିତା ଅଛି ତ ସେଥିପାଇଁ କହିଲା ଟିକେ ଶୀଘ୍ର ବାହାରିଯିବ। ଗେଟଅପ୍ ନେବା ଲୋକ ସେ
ମୋ ଝିଅ ଲିପଷ୍ଟିକ୍ ଲଗାଉଛି ଦେଖ। ମୋ ଝିଅ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ ଲଗେଇ ତମର ପାଖକୁ ପଳେଇ ଆସୁଛୁ, ଆଉ ଟିକେ ଆସୁନୁ।
ମୋ ଝିଅ ଖାଇ ନେଇଲୋ। ହେଲେ ମାରି ନେଇଲୋ ବେବି, ମାରିମି।
ଦେଖିବ।
ତୁ ଯାଉନୁ ବେବି, ବାହାରିବୁ।
ହଁ, ବାହାରି ମୁଁ ଭାଉଜଙ୍କୁ ଏପର୍ଯ୍ୟନ୍ତ ମେକଅପ୍ କରାଯାଇନି, କିଛି ହେଇନି, ବାହାରିବ କେତେବେଳେ?
ଗେଷ୍ଟ ସବୁ ପଳେଇ ଆସିବେ ସବୁ।
ହେଇଛି ଦେଖି, ହେଇଛି ନା? ହେଇଛି ନା? ମାମା
ହାତରେ ମାରୁଛ କି?
ଆଉ ରଖିବି। ମୋର ହଉଛି ଏମିତି ଲୁକ୍, ଅଧା ଲୁକ୍, ଅଧା ଗେଟଅପ୍ କ୍ଲିୟର ଆଉ ଅଧା ବାକି ଅଛି।
କି କଥା କ'ଣ ଖାଲି ଖୁସରା ବାକି ଅଛି? କିଛି
ଅଧା ଅଛି, ବାସ୍ ଖାଲି ହେୟାର ଷ୍ଟାଇଲ୍ ହବ, ତାର ମେକଅପ୍ ଖାସ୍ ବନ୍ଦ।
ଫ୍ଲାସ୍ ଅଫ୍ କଲେ କିଛି ଦେଖାହବନି, କିଛି ଦେଖାହବନି।
ମତେ ଦେଖାଅନି, ଚାଲ।
ଏ ପିଲାଟା ଦୁଃଖରେ ଅଛି, ତାକୁ ତା ମମ୍ ପୁରା ଗାଳି ଦେଇଛନ୍ତି, ସେ ପୁରା ଦୁଃଖରେ ଅଛି।
ସେ ତିନି ଥର ଲିପଷ୍ଟିକ୍ ପୋଛି ତିନି ଥର ଲଗେଇଲେଣି, କୋଉଟା ତାଙ୍କୁ ବି ଭଲ ଲାଗୁନି। ସେଇ ମେନ୍ ଦେଖେଇ ଦଉଛନ୍ତି।
ଆଉ ବନ୍ଦ କରିଦେ। ଏଇଟା ହଉଛି ମୋର କନ୍ଦରେ। ମୁଁ ଆଗରେ ସ୍ମୃତି କେମିତି ଲଗେଇବି ମୁଁ ଭଗବାନ।
ଲଗଉନୁ, କି ମନା କଲା?
ନା, ଇଚ୍ଛା ନାହିଁ ମୋର। ବେକ।
ଏଠି ମୋ ନାନାଙ୍କର ଖୁସା ଚାଲିଛି, ଖୁସା ଖୁସି।
ଏଇଟା ମାନୁ
ସେଟା କ୍ଲିପ୍ ନାହିଁ ନା, ଟିକେ ଦୋଷ ହେଇଯାଉଛି।
ସାଗର କୁଣ୍ଡଟା ଯାତ୍ରା ଆକ୍ଚୁଆଲି ମିଳିଥାନ୍ତା, ମୁଁ ଭୁଲିଗଲି ଆଣିବାକୁ। ତୁ କହନି ୟାର, ଇଚ୍ଛା ହଉନି ଯିବା ପାଇଁ ଷ୍ଟେଜକୁ। ଆଉ ତୁ କହନି, କେତେ ଲେଟ୍ ତୋ ଭୁଲଟା ସବୁବେଳେ ମନେ ରଖିଥା।
ତୋରି ସବୁ ଦୋଷ।
ତୋରି ପାଇଁ ଏତେ ଲେଟ୍ ହେଲା, ଆମେ ଭାଉଜକୁ ଲେଟ୍ରେ ବାହାର କଲୁ।
ହଁ ବା, ଚାଲ ଦେଖିକି ଥାଉ। ତତେ କେତେ ଖୋଜିଲାଣି ପୁଅ ବେବି କି।
ମତେ କିନ୍ତୁ କଣ କରିବୁ? ଆଉ ଅଛି, ହଁ, ମୁଁ ଏତେ ଲେଟ୍, ମୁଁ ସେଇନା ତତେ କାଲିଠୁ ଲଗେଇଦେବେ।
ଘମିର ଘମିର ପ୍ରବଳ ହେଇଯାଉଛି।
ଲିପଷ୍ଟିକ୍ ଲଗେଇଦେବି। ମୋର ଏଟା ଏମିତି ଲଗା, ଏଟା ସାଇଜରେ ଲଗା, ନହେଲେ
ସାଇଡ୍
ଲଗେଇ ଦେଇଛି। ମୁଁ ବହୁତ ଏକ୍ସାଇଟେଡ୍, ମୋର ଗୋଟେ ଖୋସା ମୋର କରିବାକୁ ୱିଶ୍ ଥିଲା, ମୁଁ ଯାତ୍ରା ପଡ଼ି କରିଦେଇଛି ଝିଅ ମୋତେ।
ଆଉ ଥରେ ପ୍ୟାଲେଟ୍ ଲଗେଇ ଦେ ଆଖି ଉପରେ, ଆଇଲାଇନର ଟିକେ।
ମୁଁ ଫାଇନାଲି କ'ଣ
ଲଗେଇଦେ ଟିକେ।
ଆଇ ପ୍ଲାନେଟଟା କାଇଁ? ଆରେ, ପ୍ଲାନେଟଟା କାଇଁ? ମାଟିଆଡ଼େ ତ ଡ୍ରେସ୍ ମ୍ୟାଚ୍ କରୁ ଲାଇଟଲି।
ସେଇଟା ଏଇଟା ମିଶେଇକି ଲଗା।
ଏଇଟା ଅଧା ଲଗେଇଦେବି।
ବେଶୀ ଲଗେଇବୁନି, ଆଇଲାଇନର।
ଜଣା ପଡ଼ିବନି।
ଆଇଲାଇନର ଲଗେଇ।
ଆଉ ତ ଏଇଠି ସଜ କରୁ କରୁ ରାତି ପାଇଯିବ, ଆଉ ମୁଁ ଯିବି କୁଆଡ଼େ?
ଲୋକ ପଳେଇଲା ପରେ ଯିବ।
ତୋର କାମ ନୁହଁ ଆଇଲାଇନର।
9ଟା 9 ହେଲାଣି।
ଏଇଠି କୁମ ଆଖିଟା ସୁନ୍ଦର ଦେଖାଯାଉଛି। ଟର୍ଚ ପକାଅ ମାମା ନା।
ବେବି ଏଇନା ଖସରାଟା ଦେଖିବ।
ଏପଟେ ଦେଖ, କୁମ ଖୋସାଟା ମନ ଇଚ୍ଛା କରିଦେଇଛି ମୋର।
ଭଲ ଦେଖାଯାଉଛି।
ନାହିଁ।
ଓଳିବ।
କ୍ଲିପ୍ ନାହିଁ।
ପୁରା ପଟିକି।
ଯା ଭାଇ, ଫାଷ୍ଟ।
ଓ, ଠିକ ସମୟରେ ଆଗ ଆସିଗଲା।
ଫଟୋ ଉଠଉଛନ୍ତି ଆଉ ଫଟୋ କେବଳ ତିନିଟା ଜଣ ଉଠେଇ ସଫା କରିଛନ୍ତି। କେବଳ କନ୍ୟା ଅଛନ୍ତି, ବର ନାହାନ୍ତି। ବର ଗୋଟେ ଖପାଡ଼ି ଦେଇଛନ୍ତି କୁଆଡ଼େ। ବର ଗୋଟେ କୁଆଡ଼େ ଖପାଡ଼ି ଦେଇଛନ୍ତି।
ଏବେ ଖାଉଛୁ। ଆମ ଝିଅ ତାର ପୁରା ପ୍ରବଳ ଭୋକରେ ଅଛି, ତାକୁ ପ୍ରଚୁର ଭୋକ, ସେ ପୁରା ଖାଇ ଯାଉଛି। ହଁ, ଖାଇବା କେମିତି ହେଇଛି? ପାସ୍ ଟିକେ ମଗାଅରେ ଭାଇ, ମୋତେ ବହୁତ ପାସ୍ ଖାଇବାକୁ ଇଚ୍ଛା ହେଉଛି। ଆମ ଝିଅକୁ ବହୁତ ଲାଜ ଲାଗୁଛି, ବହୁତ। ଖାଇଯାଅ, ହଁ ଖାଇଯାଅ। ମୋର ଖଟା ପ୍ରିୟ, ମୁଁ ଟିକେ ଖଟା ଖାଉଛି। ଯିଏ ଖଟା ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ସେ ଆସ ମୋ ସହିତ ଖାଇବ।
ଦୌଡ଼ି ଦୌଡ଼ି ପଳେଇବେ।
ଖାଇବାର ମଜା ଏବେ ହେଉଛି। ମୁଁ ଟିକେ ଖଟା ଖାଉଛି। ଆଉ ଟିକେ, ଆଉ ଟିକେ।
ହେଲେ ମୁଁ ଛାଡ଼ିଦେଇ ପଡ଼ିଲି। ଏବାର ଆମର ଏତେ ନିଶା ହେଇଯାଇଥିଲା, ସେ କେତେ ଭୋଜି ଭୋଜି ସରିଲାଣି, ଏତିକି ଘଣ୍ଟା ପଡ଼ିଛି। ଆମେ ସେ ଲୋକ ବି ନାହାନ୍ତି ଆମକୁ ଖାଇବାକୁ ଦେବାକୁ, ଆମେ ନିଜେ ନିଜେ ଖାଉଛୁ ବାଡ଼ିକି।
ଦୁଃଖ।
ସେ ଅଣ୍ଟା ଫଣ୍ଟାରେ ଖୁସି। ଆରେ ମୋ ପତ୍ରରେ ଗୋଟେ ଦେଇଦେବ, ମୁଣ୍ଡ ଫୁଣ୍ଡ କଣ ଅଛି? ମତେ ମୁଣ୍ଡ ଛଡ଼ା ଆଉ କିଛି
ମାଛ ମୋ ଫେଭରେଟ୍ ଜିନିଷ।
ନାଇଁ ବୋଲି ମୁଁ ନେଇକି ଆଇଲି।
କଞ୍ଚା ମାଛ।
ଏ ହେ, ଚୋରା ମାଛ, ଚୋରା ମାଛ।
ଖାଲି ମାଂସଟା କଣ୍ଟା ବୋଲି ତମ ପାଇଁ ମୁଁ ନେଇକି ପଳେଇ ଆଇଲି ସାଡୁ ଘରୁ।
ମୁଁ କହିଲି କଣ ଝଗଡ଼ା ହେଇଛି? ଭାଇ ଆମର ବହୁତ କଷ୍ଟ କରୁଛନ୍ତି।
ସେଇଥିପାଇଁ ମୁଁ ଛୁଆ ଚାରିଟା
ତା ବୋଲି ଦି ଦିଟା ଚାରିଟା ଖାଇ।
ଏ ଲାଷ୍ଟରେ ବସିକି, ଏଇ ବେବି ନା ଲାଷ୍ଟରେ ବସିକି ମଜା ପାଉଛନ୍ତି।
କିଏ ମାଛ ଖାଇବ ନିଅନ୍ତୁ, ମୁଁ ଆପଣଙ୍କୁ ସର୍ଭ କରୁଛି। କିଏ ମାଛ ଖାଇବ ଫୁଲ୍। ମୋର ଆକ୍ଚୁଆଲି ଲାଞ୍ଜଟା ବହୁତ ଫେଭରେଟ୍।